Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ବର୍ଷା ମାନେ ଘୋଡ଼େଇ ଘୋଡ଼େଇକି ରଖିଛି ତ ଆମର ଏମିତି ହାୱା ହେଉଛି, ମାନେ ପବନ ହେଉଛି, କିନ୍ତୁ ବର୍ଷା ଏମିତି କିଛି ନାହିଁ। ମେଘ ମଝିରେ ମଝିରେ ଟିକେ ଘୋଡ଼େଇଲା ଭଳିଆ କରୁଛି, ମାନେ ଛାଇ ହେଉଛି, ପୁଣି ଖରା ହେଉଛି, ଏ ଟାଇପ୍ର ହେଇକିରି ଅଛି। ତ ଯାଉଛି ଯିବୁ, ଆଜି କରିବି ପଣସ ତରକାରୀ। ପଣସ କଟା ମୋତେ ଆସେନି। ମୁଁ ଗାଧେଇ ପାଧେଇକିରି ଆସିଯାଇଛି, କିନ୍ତୁ ପଣସ କଟାର ମାନେ ଭିଡ଼ିଓଟା ମୋତେ ୟୁଟ୍ୟୁବରୁ ଦେଖିବାକୁ ପଡ଼ିବ। ମୁଁ ମନେ ଅଛି ବୋଉ କରୁଥିଲା ତେଲ ଫେଲ ଦେଇକିରି ହାତରେ। ମୁଁ କେବେ କାଟିନି, ଆଜି ଫାର୍ଷ୍ଟ ଟାଇମ୍ ଜଣ ପଣସ କାଟିବି। ତ ଚାଲନ୍ତୁ ଯିବା, ପଣସ କାଟି ରୋଷେଇ ଫୋଷେଇ କରିବା। ମୁଁ ଗାଧେଇ ପଡ଼ିଲି ସଉଳିଆ ହେଇକିରି ଆଜି, ଆଉ ଭଲ ଲାଗିଲାନି। ତ ମେଘା ସେ ଘରେ କ'ଣ ବାସନ ଗୁଡ଼ା ରଖୁଛି। ମୁଁ କହିଲି, ତୁ ଜଳଖିଆ ବାସନ ସବୁ ସରିଗଲା ବୋଲି ବାସନଟା ରଖିଦେ, ତାପରେ ମୁଁ ଯାଉଛି ରୋଷେଇରେ। ତ ଚାଲନ୍ତୁ ଯିବା ପଣସ ତରକାରୀ। ମୁଁ ଆଗରୁ ବି ଗୋଟେ ଭିଡ଼ିଓ କରିଥିଲି, ଆପଣମାନଙ୍କୁ ଲିଙ୍କଟା ଦେଇଦେବି। ଆଜି ବି ଗୋଟେ କରୁଛି ପଣସ ତରକାରୀ। ତ ମଟନ୍ ବୋଲି କୁହାଯାଏ, ଦେଶୀ ମଟନ୍ ବୋଲି କୁହାଯାଏ। ତ ଚାଲନ୍ତୁ ଯିବା, ଆଜି କରିବା ପଣସ ତରକାରୀ। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଜଲ୍ଦି ଯିବ ଭାରି। ବେଳେ କ'ଣ ଯଦି ଭୁଲ ଥିବ, ମୋତେ ଟିକେ କମେଣ୍ଟରେ କହିଦେବେ, ତାହେଲେ ମୁଁ ଜାଣିଦେବି କ'ଣ କ'ଣ ବାହାର କରେ ବୋଉ ସବୁ। ମୋର ଏତେ ମନେ ନାହିଁ, ମୁଁ ସେତିକି ଖାଲି ତାର ମଝିଟା ଜାଣିଲି ଆଉ ଉପରଟା ସେଇଟାକୁ ଖାଲି ଛଡ଼େଇକିରି କରିବି। ତ ଚାଲନ୍ତୁ ଯିବା।
Shadow to my light, did you feel us?
ଏଠି ନା ଆମର ଆସିଛି ଗୋଟେ ପଣସ, କଞ୍ଚା ପଣସ ଆସିଛି। ତ କଞ୍ଚା ପଣସକୁ କାଟିବି। ମୋତେ କାଟି କିନ୍ତୁ ଆସେନି, ତଥାପି ଆଜି ଫାର୍ଷ୍ଟ ଟାଇମ୍ କରିକିରି କଞ୍ଚା ପଣସ ଆଜି କଟା ହେବ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ କାଟୁଛି। ଯଦି କିଛି ଭୁଲ ଥିବ, ମୋତେ କିନ୍ତୁ ସିଓର କହିବେ ଯେ ଅଲଗା ଟାଇପ୍ର କ'ଣ କଟା ହୁଏ, କ'ଣ କ'ଣ ପାର୍ଟ ଫୋପଡ଼ା ହୁଏ ଆଉ କ'ଣ କ'ଣ ପାର୍ଟ ରହେ। ମୁଁ ଏସବୁ ବିଷୟରେ କିଛି ଜାଣିନି। ତ ଚାଲନ୍ତୁ ଯିବା, ପଣସ କାଟିବା। ଏଠି ନା କ'ଣ ହାତରେ ଟିକେ ସୋରିଷ ତେଲ ମାରୁଛୁ। ପୁରୁଣା ପେପର କିଛି ରଖିଛି, ନ୍ୟୁଜ୍ ପେପର। ସେ ନ୍ୟୁଜ୍ ପେପରଟାକୁ ତଳେ ରଖିଦେଉଛି, କାରଣ ପଣସର ଅଠା ଗୁଡ଼ି ପ୍ରଚଣ୍ଡ ହୁଏ ବୋଲି ବାବୁ କହୁଛନ୍ତି। ତ ମୁଁ ଅଏଲ୍ ଦେଇଦେଲି। ବୋଉ ବି ଏମିତି ମୋର କରେ, ମାନେ ତେଲ ଦେଇକିରି କରେ, ମୋର ମନେ ଅଛି। ତେଲ ଦେଇ ଖଣ୍ଡେ କପଡ଼ା ରଖିଥାଏ କି କ'ଣ, ସେ ଟାଇପ୍ର କରେ। ଯାହା ହବ, ଆଜି ମୋ ନଖ ଗଲା। ଏତେ ସୁନ୍ଦର କି ନଖଟାକୁ କାଟିଥିଲି, କାଲି ସାଇଜ୍ କରିକିନି ନଖଟାକୁ କାଟିଥିଲି। ଆଜି ଦେଖନ୍ତୁ ଅବସ୍ଥା। ନଖଟା ବଡ଼ ବଡ଼ ବହୁତ ହେଇଯାଇଥିଲା, ମୁଁ ତ କାଟିକି ଛୋଟ କରିଦେଇଛି। ଆଉ ଏଠି ଖଣ୍ଡେ କଟିଗଲା ବି ମୋର, ଚାକୁରେ କାଲି କାଟିଲା ବେଳେ କ'ଣ ଗୋଟେ କାଟି ଯାଇଛି। ମା, ଇଏ ତ କଟୁନି। ଏଇ ତେଲ ମାରିନି ମୁଁ, ପନିକିରେ ମାରିନି ତେଲ। ବାବାରେ, ଏଇ ପନିକିରେ ବାବା। ଏ ପଣସ ତ ହେଇ ଆସିଲାଣି, ପାଚି ଯାଇଥାନ୍ତା ବୋଧେ। ଏଇନା ଏଇଟାକୁ ବାହାର କରିଦେବା, ଏ ଅଠାଟାକୁ। କ'ଣ ହୁଏ ୟାର, କେମିତି କଟା ହେଇକିରି କ'ଣ ହବ, ମୁଁ ନିଜେ ବୁଝିପାରୁନି। ଫାଇନାଲି ହେଇଗଲା। ବା, ବଢ଼ିଆ ତ କାଟି ହେଉଛି। ଏଇଟାକୁ ବାହାର କରିଦେବ ବାବା କହିଥିଲେ। ମୋତେ କହୁଥିଲେ ସେ କାଟିଦେବେ ବୋଲି। ମୁଁ କହିଲି, ତମ କଲ୍ ଆସି, ତମେ ଯାଅ, ମୋତେ କାଟିବାକୁ ଆଜି ଦିଅ। ଏଇଟା ବୋଧେ କଟା ହୁଏ, ତାପରେ ଏଇଟା କଟା ହବ। ଆଉ କ'ଣ କଟା ହୁଏ କି ନ ହୁଏ ମୁଁ ଜାଣିନି। ଏତିକି କାଟିଦେବି ବାସ୍। ଗୋଟେ ଦେଖେଇ ଦେଉଛି, ମୋଠୁ ଶିଖନ୍ତୁ ସବୁ। ଆଜି ଫାର୍ଷ୍ଟ ଟାଇମ୍ ସତରେ ମୁଁ କାଟୁଛି, କାରଣ ଏଠି କଟା ପଣସ ମିଳିଲାନି ଆଜି ପର୍ଯ୍ୟନ୍ତ। ହେଲା ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି କଟା। ଏହାକୁ କରିବି ଆଜି ତରକାରୀ। ତ ଏଇଟାକୁ କାଟିକିରି ଏମିତି ପିସ୍ କରିଦେବି। ଛୋଟ ଛୋଟ କରିବି ନା ବଡ଼ ବଡ଼ କରିବି ଜାଣିପାରୁନି। ଏଇ ସାଇଜ୍ ପିସ୍ କରିଦେଉଛି। ହେ ବାବା, ବଢ଼ିଆ କରି ହେଲା ତ।
ଭଲ ହେଇଛି।
ଆଉ ଆ ଦେହରୁ କ'ଣ ବାହାରେ ମୁଁ ଜାଣିନି, କିନ୍ତୁ ମୋ ବୋଉ ବହୁତ କିଛି ବାହାର କରେ। ମୁଁ କାହିଁ ଜାଣିପାରୁନି ଆ ଦେହରୁ କ'ଣ ବାହାରିବ କ'ଣ ନାହିଁ।
ଆଉ କିଛି ପଣସ କାଟିକି ରଖିଛି ଗୋଲ ଗୋଲ କରି, ସେଟା ଟିକେ ଡାଲମାରେ ପକେଇକିରି କରିବି କେତେବେଳେ। ଅଳ୍ପ କିଛି ରଖିଦେଇଛି, ଆଉ ଏକୁ ଧୋଇବିନି, ୟାକୁ ସେମିତି କରିକିରି ଫ୍ରିଜରେ ଷ୍ଟୋର କରି ରଖିଦେବି ଗୋଟେ ପଲିଥିନରେ। ମୁଁ ଏଠି କାଟିକି ରଖିଦେଇଛି ପଣସ। ମୁଁ ଯାହା କାଟିଦେଲେ ଆଉ ମୋର ତ ହାତର ଅବସ୍ଥା ଏମିତି ହେଲାଣି। ଏବେ ଯାଉଛି ତେଲ ଦେଇକିରି କପଡ଼ାରେ ପୋଛିଲେ ଯିବ ବୋଲି ୟୁଟ୍ୟୁବରେ ଦେଖୁଥିଲି, ତ କପଡ଼ାରେ ପୋଛିଦେବି। ଆଳୁଟାକୁ ମୁଁ ଏମିତି ଏଠି କାଟିକି ରଖିଦେଇଛି, ଆଉ ଡୁମ୍ବା ଡୁମ୍ବା କରି ୟାକୁ କୁହନ୍ତି, ଡୁମ୍ବା ଡୁମ୍ବା କରି ଆଳୁ କଟା। ଆଉ ଏଠି ହେଉଛି ପଣସକୁ ଏମିତି କରି କାଟିଛି। ଏଇ ଦେଖିଛ, ମୁଁ ପଣସ କାଟି ଦେଇଛି।
ପଣସ କାଟି ଦେଇଛ?
ହଁ, ଦେଖ, ଫାର୍ଷ୍ଟ ଟାଇମ୍ ପଣସ କାଟିଛି, କି ସୁନ୍ଦର ପିସ୍ ବାହାର କରିଛି।
ବାহ, ହାତେ ତେଲ ଲଗେଇଥିଲ?
ହଁ, ତେଲ ପୁରା ଛାଡ଼ି ଯାଇଛି ହାତ।
ହାତେ ଯାକ ଆଠା ଫାଟା କୋଉଠି ଦେଖି ଦେଖି।
ନା, କିଛି ନାହିଁ, କିଛି ନାହିଁ। ଏ,
ଠିକ ଅଛି।
ଅଠା ନା, ଅଠା ନାହିଁ।
Good job.
ଏଠି ନା ମୁଁ ଆଳୁ ବସେଇ ଦେଇଥିଲି। ଏଇ ଯେଉଁ ପଣସର ଆଳୁଟା ତଳେ ଅଛି କିନ୍ତୁ ଦେଖାଯାଉନି। ତା ଉପରେ ମୁଁ ଛୁଇଁ ଆଉ ଆଳୁ ବସେଇଛି ଭଜା ଭାଜିବି ବୋଲି। ଏକାଥରେ ସିଟି ମାରିଦେବି, ଗୋଟେ ସିଟିରେ ଦୁଇଟା ଯାକ ସିଝିଯିବ। ଏଠି ପଣସ ପାଇଁ ଟମାଟୋ କାଟିକିରି ମୁଁ ରଖିଛି। ଆଉ ଏଠି ଅଛି ପିଆଜ, ଟିକେ କଟା ପିଆଜ ଅଛି। ତାପରେ ଅଦା ଖଣ୍ଡେ, ରସୁଣ, କଞ୍ଚା ଲଙ୍କା, ପାଚିଲା ଲଙ୍କା ଏମିତି ଟିକେ ନେଇଛି, ଆଉ କିଛି ପିଆଜ ଆକୁ ବାଟିବା ପାଇଁ ରଖିଛି। ଆଉ ଏଠି ଗୋଟେ ଗ୍ଲାସରେ ନେଇଯାଉଛି କିଛି ଜିରା ଗୁଣ୍ଡ, ଯେଉଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଧନିଆ ଜିରା ପାଉଡ଼ର କିଛି ନେଇଯାଉଛି। ଏଟାକୁ ଭିଜେଇ ଦେବି, ଏଇଟା ମସଲାରେ ଦିଆହେବ। ଟିକେ ପାଣି ନେଇକି ନା ଆକୁ ଭିଜେଇ ରଖିଦେବି, ତାପରେ ବଟାବଟି କରିବି। ଟିକେ ଦେଇଦେଉଛି ହଳଦୀ ଗୁଣ୍ଡ, ଅଳ୍ପ କରି ଟିକେ ଦେଉଛି। ଏଇଟା ମିକ୍ସ କରିକି ରଖିଦେବି। ସାଦା ତେଲ କିଛି ନେଇଛି, ଆଉ ସେ ସାଦା ତେଲ ଆଳୁଟାକୁ ସିଝେଇକିରି ଭାଜି ଦେଉଛି। ପଣସକୁ ଗୋଟେ ସିଟି ମାରି ଦେଇଥିଲି ଆଉ ଏମିତି ହେଇଯାଇଛି। ତ ଆଳୁ ଭଜା ହେଇଗଲାଣି। ଏବେ ମୁଁ ଏଇ ଆଳୁଟାକୁ ବାହାର କରିବି, ତାପରେ ପଣସ ପକେଇ ଭାଜିବି। ପଣସ ଗୁଡ଼ାକ ସବୁ ଭାଜିଦେବି। ଏଠି ନା ଭଜା ପଣସର ଭଜା କରୁଛି, ଆଉ ଏପଟେ କୁକରରେ କରିଦେଉଛି ତରକାରୀ। ଏଥିରେ ଜାଗା ହବନି କରେଇରେ। କୁକରରେ ସୋରିଷ ତେଲ ଦେଇଦେଉଛି ଟିକେ, ସୋରିଷ ତେଲରେ ରୋଷେଇଟା କରିବି। ଫୁଟ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଦୁଇଟା ତେଜପତ୍ର ଦେଇଦେଲି, ଆଉ ଦୁଇଟା ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ପକେଇ ଦେଉଛି। ଫୁଟଣ ଫୁଟିଗଲା ପରେ ଦେଇଦେଉଛି କଟା ପିଆଜ ଟିକେ, ତାକୁ ବ୍ରାଉନ୍ ବ୍ରାଉନ୍ ହେଲା ଯାଏ ଭାଜିବି। ପିଆଜ ଭଲ ହେଇ ଭଜା ହେଇଗଲାଣି। ଏବେ ଦେଇଦେଉଛି ଟମାଟୋ। ଗୋଟେ ବଡ଼ ସାଇଜ୍ ଟମାଟୋ ମୁଁ କାଟିଥିଲି, ଆଉ ସେଟାକୁ ସିଝିବା ପାଇଁ ଦେଇଦେଉଛି ତା ଦେହରେ ଟିକେ ଲୁଣ। ଲୁଣ ଦେଇ ଟିକେ ଭାଜିଥିଲି, ଟମାଟୋ ସିଝି ଯାଇଛି। ତାପରେ ଦେଇଦେଉଛି ପିଆଜ, ରସୁଣ, ଅଦାର ପେଷ୍ଟଟା। ଦେଇ ଦେଇକି ଟିକେ କଷିବି। ତାପରେ ଦେଇଦେଉଛି ଜିରା ଆଉ ଧନିଆର ପାଉଡ଼ରଟା ଯେଉଁ ଭିଜେଇକି ରଖିଥିଲି, ସେଇଟାକୁ ବି ଦେଇଦେଉଛି। ମସଲା ଗୁଣ୍ଡଟା ଟିକେ ଗ୍ଲାସଟାକୁ ଧୋଇକି ଟିକେ ପାଣି ଦେଇଦେଉଛି, ଆଉ ତା ଦେହରେ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ମୁଁ ନା କଞ୍ଚା ଲଙ୍କା ଦେଇଥିଲି, କିନ୍ତୁ କଞ୍ଚା ଲଙ୍କାରେ ଏତେ ରାଗ ନାହିଁ, ତ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇଛି। ଆଉ ଏବେ ଦେଇଦେଉଛି ଚିନି। ଚିନି ଦେଇ ପୁଣି ଟିକେ କଷିବି। କଷି କଷି ଚାଲୁଛି କିନ୍ତୁ ମଝିରେ ମଝିରେ। ମସଲା ଭଲ ହେଇ କଷା ହେଇଗଲାଣି। ଏବେ ଦେଇଦେଉଛି ଗରମ ପାଣି। ଗରମ ପାଣି ଦେଇ କଲେ ତରକାରୀ ବହୁତ ବଢ଼ିଆ ଲାଗେ, ତ ମୁଁ ଗରମ ପାଣି ୟୁଜ୍ କରୁଛି ଏଥିରେ। ଏବେ ଦେଉଛି ଲୁଣ ଟିକେ, ସ୍ୱାଦ ଅନୁସାରେ ଯେତିକି ଲୁଣ ଲାଗିବ ସେତିକି ଲୁଣ ଦେଇଦେଉଛି। ଆଉ ଫୁଟିଲା ପରେ ତରକାରୀ ଦେଇଦେଉଛି ଆଳୁ ଆଉ ପଣସ ଯେଉଁ ଭାଜିକି ରଖିଥିଲି, ସିଝେଇକିରି ଭାଜିକିରି ପଣସଟା ଯେଉଁ ରଖିଥିଲି। ଏବେ କିଛି ସମୟ ଫୁଟିବାକୁ ଛାଡ଼ିଦେବି। 2-4 ମିନିଟ୍ ଫୁଟିଲା ପରେ ମୁଁ ଦେଇଦେଉଛି ଏଠି ଗରମ ମସଲା ଗୁଣ୍ଡ। ତ ମୁଁ ସାହି ଗରମ ମସଲା ୟୁଜ୍ କରେ, ତ ମୁଁ ସେଇ ଗରମ ମସଲା ଗୁଣ୍ଡ ପକାଇ ଦେଉଛି। ଆଉ ନା ଟିକେ ଘିଅ ଦେଇଥିଲି ମୁଁ ମଝିରେ, ଏଇ ଜଷ୍ଟ ଟିକେ ଘିଅ ଦେଇଛି, କିନ୍ତୁ ଏ ଭିଡ଼ିଓଟାରେ ମୁଁ ମାନେ କରିନି ଭିଡ଼ିଓଟା। ଆଉ ହେଇଗଲା ପଣସ ତରକାରୀ ମୋର କମ୍ପ୍ଲିଟ୍। ଚୁଲି ଏବେ ଅଫ୍ କରିଦେବି। ନିଅ, ଏଠି ଛୁଇଁ ତମକୁ ଦଉଛି। ଛୁଇଁ ପିତା ନାହିଁ ନା?
ନା।
ତ ଭାରି ଡର ଲାଗୁଥିଲା ଛୁଇଁ ପିତା ହବ କାଳେ।
ପିତା ନାହିଁ।
ବାକି ଆମର ଆଉ ପଣସ ତରକାରୀଟା ଟିକେ ନେଇଯାଅ, ଆଜି ମିଶେଇକି ଟିକେ ଖାଅ।
ଭାଜାଟା ବି ଭଲ ହେଇଛି। ପଣସଟା ଟିକେ ଟେଷ୍ଟ କରେ ପଛରେ।
ତରକାରୀ ଟିକେ ଘିଅ ଦେଇଥିଲି, ମୋର ଆଉ ମନେ ନାହିଁ। ଭଲ ହେଇଛି।
ମାଂସ ପରିକା ଲାଗୁଛି।
ମାଂସ ପରିକା ଲାଗୁଛି। ପଛରେ ଦେବି ଏଇଟା ନା?
ହୁଁ, ଏଟା ପରେ ଖାବ।
ବହୁତ ଟେଷ୍ଟି ହେଇଛି, ପୁରା ମଟନ୍ ଭଳିଆ ଲାଗୁଛି।
ମଟନ୍ ଭଳିଆ ଲାଗୁଛି। ଆଉ ଖାଉ ମୁଁ ଏଇଟାକୁ ମୁଁ ଟିକେ ଚକଟିକିରି ହାପୁରି ହାପୁରିକିରି ଖାଇବି। ଆଉ ଟିକେ ଖାଇ ପିଇକିରି ମିଷ୍ଟର ଆମର ବସିଛନ୍ତି, ଟିଭି ଟିକେ ଟିକେ ଦେଖିବୁ। ପିଲା କ'ଣ ସେ ଛୋଟଟା ଯାଇକିରି ପଢ଼ୁଛି, ବଡ଼ ଝିଅଟା କ'ଣ ସେ ରୋଷେଇ ଘରେ କରୁଛି। ମୋତେ ମାନେ ପୁରା ତଡ଼ି ଦେଉଛି। ସେ କହୁଛି 2 ଖଣ୍ଡ ବାସନ ଅଛି। ମୁଁ ଆକ୍ଚୁଆଲି ସବୁ ଧୁଆ ଧୁଇ କରିଦେଇଛି, ଖାଲି କୁକରଟା କରି ଫରି ସବୁ ମଜାମଜି ହେଇଯାଇଛି ମୋର। ଖାଲି କୁକରଟାକୁ ମାନେ ମାଜିବି। କୁକରଟା ରାତିରେ ଖାଇସାରିଲା ପରେ ଯାହା ତରକାରୀ ବଳିବ ଫ୍ରିଜରେ ରଖିଦେବି, ବାକି ମୁଁ ମଜାମଜି କରିଦେବି। ତ ଖାଇକି ଦେଲେ ଟିକେ ଆସିଲି। ବହୁତ ବଢ଼ିଆ ହେଇଥିଲା ଆଜି ତରକାରୀଟା ନା? ରାତି ବେଳା ଆହୁରି ବହୁତ ବେଶୀ ଭଲ ଲାଗିବ ରାତିରେ। ମାନେ ମେଘା କହୁଛି ଯେ ମାମା, ମୋତେ ପରଟା କରିକି ଦେବ। ଆମେ ଆଉ ଥରେ ବି କରିଥିଲୁ, ପରଟା କରିକି ଖାଇଥିଲୁ, ବହୁତ ଭଲ ଲାଗେ। ତ ଚାରିଟା ଥାଳି ନେଇକି 3 ଘଣ୍ଟା ହେଲାଣି ସେ ଘରେ ସେ କ'ଣ କରୁଛି, ସେ କରୁଥାଉ ଯାହା କରୁଛି। ମୁଁ ଟିକେ ରେଷ୍ଟ ନେବି, ତାପରେ ଉଠିକି ଯିବି। ଚା ଫା କ'ଣ ହେବ, ଯାହା ହେବ ପଛରେ।